ସବୁ କଚ୍ଚା ଘର ହେବ ପକ୍କା ଘର। ଏଭଳି ବିକାଶର ନାରା ଦେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଯୋଜନା ହେଉଛି ବାଟମାରଣା। ଗରିବ ଲୋକଟି ଆବାସ ଯୋଜନା ପାଉନଥିବା ବେଳେ ରାଜନୈତିକ ଦଳର କର୍ମୀ ଏବଂ ପ୍ରଭାବଶାଳୀ ବ୍ୟକ୍ତି ପାଉଛନ୍ତି ଆବାସ ଯୋଜନାରେ ଘର। କିଏ ଆବେଦନ କରୁ କରୁ ସବୁ କିଛି ପାଇଯାଉଛି ତ ପୁଣି କାହା ପାଇଁ ସରକାରଙ୍କ ଯୋଜନା ସାତ ସପନ। ସାଧାରଣ ଲୋକଟି ସରକାରଙ୍କ ଅନୁଦାନ ପାଉନଥିବା ବେଳେ ଦଳୀୟ କର୍ମୀଙ୍କୁ ଏକାସାଥିରେ ମିଳୁଛି ତିନି ତିନୋଟି ପକ୍କା ଘର। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ଗ୍ରାମରୁ। ସୂଚନାଯୋଗ୍ୟ, ଚଡ଼ଦିଆ ଗ୍ରାମର ନିଧିରାମ ମହାଳିଙ୍ଗ ଏବଂ ତାଙ୍କ ପତ୍ନୀ ଦୀର୍ଘ ଦିନ ଧରି ଏକ ଅଧାଭଙ୍ଗା ନଡ଼ା ଛପର ଗୁହାଳ ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ନିଧିରାମଙ୍କ ବୟସ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତାଟେ ମିଳିପାରିନାହିଁ। ଏ ସମ୍ପର୍କରେ ପଞ୍ଚାୟତ ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ।
ଅସୁବିଧା ଘର ଖଣ୍ଡେ ନାହିଁ। ଆଉ ସାର୍, ମୁଁ ତ ଟିବି ବେମାରୀ ରୋଗୀ ଲୋକ, ଆଉ ତେଣୁ ଖଟାଖଟି କରିପାରୁନି। ସେ ବୟସ ବି ହେଇଗଲାଣି, ଆଉ ଭତ୍ତା ଫତ୍ତା କି ଖଣ୍ଡେ ମୁଁ ପାଇପାରୁନି। ଏମିତି ସମ୍ମୁଖୀନ ଆଉ ଉଡ଼ାଉଡ଼ି ଚଳାଇବା ପାଇଁ ବହୁତ ଅସୁବିଧା। ଗାଈଟି ଛେଳିଟି ଅଛି, ସିଏ ଅସୁବିଧାରେ। ସେଇ ପଲା ଘରେ ଆମେ ସମସ୍ତେ ରହୁଛୁ। ଆଉ ମୋର ବାସଟି ନାହିଁ ବୋଲି ତେଣୁକରି ବହୁତ ଦୁଃଖରେ ଦିନ କାଟୁଛୁ। ହଁ, ସରପଞ୍ଚ ଜଣାଉଛୁ, ସରପଞ୍ଚ ହଁ ହେଇଯିବ ହେଇଯିବ ବୋଲି ଏମିତି କହି ଚାଲିଛି। ଆଉ କାହାକୁ କହିମୁ? ଏ ଘରେ ଜଣକା ତିନି ତିନିଟା ଘର ବି ଲୋକ ପାଉଛନ୍ତି। ଲୋକ ମୋର ଘର ନାହିଁ। ଦେଖୁଛନ୍ତି 3 ବର୍ଷ ହେଲା ସରପଞ୍ଚ ବାବୁ, ସେ କିଛି ଆଉ ମୋର ବିଚାର କରୁନାହାନ୍ତି। ଦୁଇଥର ବି ଉଠେଇ, ଦୁଇଥର ତିନିଥର ଉଠେଇକି ନେଲେଣି ଯେ କହୁଛନ୍ତି ଆମେ ଘର ଖଣ୍ଡେ ଦେମୁ ବୋଲି, ତା ବି ହେଇପାରୁନି। ଆପଣ ବିଚାର କରିବେ, ଲୋକଙ୍କର ଦୁଇଟା ତିନିଟା ନା ଘର ପାଉଛି, ମୁଁ ଗୋଟିଏ ଘର ପାଇପାରୁନି।
ଗୁହାଳ ଘରେ ରହୁଛି, ଘର ଖଣ୍ଡେ ଦେଇପାରୁନାହାନ୍ତି। କହୁଛନ୍ତି, କହି କହିକି ଆଉ ଦେଉନାହାନ୍ତି କି ଭତ୍ତା ଖଣ୍ଡେ ଦେଇପାରୁନାହାନ୍ତି। ସେଇଠି ସେଇ ଘରେ ସବୁ ଚଳପ୍ରଚଳ କରୁଛି, ରନ୍ଧାବଢ଼ା ଖିଆପିଆ ସେଇ ଗୋଟେ ଘରେ ସବୁ ଚାଲିଛି ମୋର। ଭାରି ଅସୁବିଧା ହେଉଛି, ଆଉ ଚଳିପାରୁନି। ଖଣ୍ଡେ ଘର ଦିଅ ଆଉ ଭତ୍ତାଟା ଖଣ୍ଡେ କରିଦିଅ।
ଶାସକ ଦଳର କର୍ମୀମାନଙ୍କ ତାଲିକା ଆଗଧାଡ଼ିରେ ଥିବାବେଳେ ଗରିବ ଲୋକଟି ଜୀବନ ବିତାଉଛି ଗୁହାଳ ଘରେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? କୋଠା ପରେ କୋଠା କରିଥିବା ବଡ଼ ବଡ଼ ବାବୁମାନଙ୍କ ପାଇଁ ନା ଖଟିଖିଆ ଗରିବ ଲୋକଙ୍କ ପାଇଁ? ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏହା ସରପଞ୍ଚଙ୍କ କୁତ୍ସିତ ରାଜନୀତି ପ୍ରତି ଅଙ୍ଗୁଳି ଉଠାଇବା ସହିତ ବିରାଟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ସରକାରୀ ସ୍ତରରେ ଭତ୍ତା ଏବଂ ପକ୍କା ଘରଟେ ଯୋଗାଇ ଦେବା ପାଇଁ ପରିବାର ପକ୍ଷରୁ ଦାବି କରିଛନ୍ତି। ଏବେ କେବଳ ଦେଖିବାକୁ ବାକି ରହିଲା, କେବେ ପଡ଼ୁଛି ଏ ଗରିବ ପରିବାର ଉପରେ ପ୍ରଶାସନିକ ଦୃଷ୍ଟି ଏବଂ କେତେ ତତ୍ପର ହେଉଛନ୍ତି ସରପଞ୍ଚ। ଚାନ୍ଦବାଲିରୁ ବିଜୟ ମହାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।